ଯେତେ ଲୋକ ଆସୁଛ ଆସୁଛ, ଯେତେ ସମାହିତ ହେଇପାରୁଛ ହୁଅ, ଏଠି ସ୍ଥାନର ଅଭାବ ନାହିଁ। ଏଠି କେବଳ ତୁମ ମନ ଭିତରେ ଯଦି ଆଗ୍ରହ ଥିବ, ସ୍ଥାନ ନିଜେ ନିରୂପିତ ହେଇଯିବ। କେଉଁଠି ତୁମେ ପିଣ୍ଡା ଉପରେ ଠିଆ ହେବ କି ଛାତ ଉପରେ ଠିଆ ହେବ କି ଦାଣ୍ଡ ଉପରେ ଛିଡ଼ା ହେବ, ତୁମ ପାଦ ନିଶ୍ଚୟ ଏଠି ପଡ଼ିବ, ତୁମେ ମୋତେ ଦେଖିପାରିବ ଯେଉଁଠି ଥାଅ। ତେଣୁ ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, କିଏ କ'ଣ ପ୍ରସ୍ତୁତ ହେଇକି ଆସିଥାଏ, କେତେବେଳେ ମହାପ୍ରଭୁଙ୍କୁ ଦେଖିବ, ସମ୍ମୁଖୀନ ହେବ, କେଉଁ ସ୍ଥାନରେ ଛିଡ଼ା ହେବ, କିନ୍ତୁ ସେ ନିଶ୍ଚିତ ଭାବରେ ସେଇ ସ୍ମୃତିକୁ ସାଇତି ରଖିବ ଯେ ମୁଁ ରଥଯାତ୍ରାକୁ ଯାଇଥିଲି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି, ତାଙ୍କର ବର୍ଣ୍ଣାଢ୍ୟ ତିନି ରଥକୁ ଦେଖିଥିଲି, ଏତେ ବିଶାଳ ରଥ ଭିତରେ ମହାପ୍ରଭୁ ଉପବେଶନ କରିଥିଲେ, ତାଙ୍କର ରଜ୍ଜୁକୁ ଟିକେ ଛୁଇଁଥିଲି, ତାଙ୍କୁ ଟାଣିଥିଲି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଦେବୀ ସୁଭଦ୍ରା। ଟାଣି ନେଉଛନ୍ତି ରଥକୁ ଏବଂ ରଥ ଟଣା ଆପଣ ଦେଖନ୍ତୁ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ଆରମ୍ଭ ହୋଇଯାଇଛି। ଏବଂ ଇଏ ହେଉଛି ମହାପ୍ରଭୁଙ୍କର କୃପା। ଯେଉଁମାନେ ଆସିଛନ୍ତି, ଆପଣ କହୁଥିଲେ ଆଜି ବହୁତ ଭଲ ପାଗ ରହିଛି, ତଥାପି ଗୁଳୁଗୁଳି ହେଉଥିବ, କିନ୍ତୁ ତା ଭିତରେ ଭକ୍ତମାନଙ୍କ ଭିତରେ ଯେଉଁ ଆଗ୍ରହ, ତାଙ୍କ ଭିତରେ ଉତ୍କଣ୍ଠାର ଯେଉଁ ପ୍ରାବଲ୍ୟ, ତାକୁ ସମାହିତ କରି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କରିଛି। ଏବଂ ଏଇ ହେଉଛି ରଥଯାତ୍ରାର ସବୁଠୁ ଆକର୍ଷଣୀୟ ଅଂଶ ଯେ ଯେତେବେଳେ ରଥ ଗଡ଼ି ଚାଲିବ, ଆପଣ ଦେଖନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ବିସ୍ତାରିତ ନେତ୍ର ସେ ପର୍ଯ୍ୟନ୍ତ କେବଳ ଲୋକ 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 ଲୋକ, ଏବଂ ପ୍ରତ୍ୟେକ ଲୋକ ଜଣେ ଜଣେ ଭକ୍ତ। ଏବଂ ଏ ଭକ୍ତମାନଙ୍କ ଭିତରେ ମହାପ୍ରଭୁ ଆନନ୍ଦର ସହିତ ଗତି କରିବାକୁ ଆରମ୍ଭ କରିଛନ୍ତି। ଇଏ ଅଶ୍ୱ ଦେଖନ୍ତୁ କେବଳ ଯୋଚା ହେଇଛନ୍ତି ଗୋଟେ ଔପଚାରିକ ଭାବରେ, ଉପରେ ଅଛନ୍ତି ଡାହୁକ, ସିଏ ଡାକିବେ, କହିବେ, ଚଳେଇବେ, ନିର୍ଦ୍ଦେଶ ଦେବେ। ତଳେ ଥିବେ ବ୍ରେକ୍ ଲଗାଇବା ପାଇଁ, ରଥ ଏପଟ ସେପଟ ଗଡ଼ିଗଲେ ତାକୁ ଅଟକେଇ ଦେବା ପାଇଁ। କିନ୍ତୁ ଇଏ କ'ଣ ସେମାନେ କିଛି କରୁଛନ୍ତି? ଯାହା ହେଉଛି ତାଙ୍କ ଇଚ୍ଛାରେ ହେଉଛି। ଏତେ ବିଶାଳକାୟ ରଥକୁ ପ୍ରକୃତରେ କ'ଣ କିଏ ପରିଚାଳିତ କରିପାରିବ? ୟାକୁ କ'ଣ ଅଶ୍ୱଚାଳନା କରୁଛି? ୟାକୁ କ'ଣ ଯିଏ ଦୌଡ଼ି ଧରୁଛନ୍ତି ସେମାନେ ଟାଣି ନେଉଛନ୍ତି? ସେ ତ ଗୋଟେ ହୋରେ ଚାଲିଥିବେ, ଚାଲିଲେ ଟାଣିଲେ ଚାଲିଲେ, ଜୟ ବଳଭଦ୍ର ଜୟ ଜଗନ୍ନାଥ, କିନ୍ତୁ ରଥ ଯେମିତି ଯିବା କଥା ଗତି କରିବ। ଇଏ ହେଉଛି ଯେମିତି ମହାପ୍ରଭୁ ଜୀବନର ରଥକୁ ବାହି ନିଅନ୍ତି, ଇଏ ସେଇଭଳି ତାଙ୍କର ରଥକୁ ତାଳଧ୍ୱଜ ହଉ। ଆଉ ଇଏ ତ ରଥର ନାଁ ହେଉଛି ଦର୍ପଦଳନ। ଯେତେ ଦର୍ପ ଯାହାର ଅଛି, ଗର୍ବ ଅଛି, ସେ ସବୁକୁ ସେ ଦଳନ କରିଦିଅନ୍ତି। ତେଣୁ ଦର୍ପଦଳନ ରଥରେ ମା ସୁଭଦ୍ରା ଅଛନ୍ତି। ଏହାଠୁ ବଡ଼ କଥା କ'ଣ ଥାଇପାରେ ଯେ ସମସ୍ତ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରି ବିଦୀର୍ଣ୍ଣ କରି ଯିଏ ଗତିଶୀଳ ରୁହନ୍ତି ସେ ହେଉଛନ୍ତି ଦର୍ପଦଳନ। ଦେଖନ୍ତୁ ଡାହୁକଙ୍କର ଡାକ ଦେଉଛନ୍ତି ଏବଂ ଭକ୍ତମାନେ ଉଲ୍ଲସିତ ଭାବରେ ଟାଣି ନେଉଛନ୍ତି ତାଳଧ୍ୱଜ ରଥକୁ। ରଥ ସେ ସ୍ପର୍ଦ୍ଧାର ସହିତ ଆକାଶକୁ ଛୁଇଁ ମାଟି ଉପରେ ଚାଲିଛି ଏବଂ ଭୂମି ଓ ଭୂମା ଯେଉଁଠି ଏକତ୍ରିତ ହୋଇଯାଉଛନ୍ତି, ଗୋଟିଏ ସଂଯୋଗ ରସିରେ ସେମାନେ ସଂଯୁକ୍ତ ହୋଇଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଆମେ ପୁଣି ଫେରିବୁ ପଣ୍ଡିତ ମହେଶ ସାହୁଙ୍କ ପାଖକୁ ଶୁଣିବା ପାଇଁ ପରବର୍ତ୍ତୀ ଧାରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଦେଖିପାରୁଛନ୍ତି ଟିଭି ପରଦାରେ ଆଜି ଯୁଆଡ଼େ ଚାହିଁବେ କେବଳ ଲୋକାରଣ୍ୟ। କ'ଣ ପାଇଁ ନା ଆଜି ଲୋକନାୟକ ମହାପ୍ରଭୁଙ୍କର ମହାମହୋତ୍ସବ। ଆମେ ଘରେ ଯାହା କରୁ ଉତ୍ସବ, ଗାଁର ମନ୍ଦିରରେ ଯାହା କରାଯାଏ ତାହା ମହୋତ୍ସବ, କିନ୍ତୁ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଯାହା ହେଉଛି ତାହା ହେଉଛି ମହାମହୋତ୍ସବ। ଟିକିଏ ପୂର୍ବରୁ ଆମେମାନେ ଦେଖୁଥିଲେ, ଇଏ ଯେଉଁ ଦେଖିଲା ପରେ ଦୃଶ୍ୟକୁ ଅପୂର୍ଣ୍ଣ ବଡ଼ଦାଣ୍ଡ ପରିପୂର୍ଣ୍ଣ ହେଇଛି କେବଳ ଜନସମୁଦ୍ର। ସତେ ଯେମିତି ସେପଟେ ଲବଣ ସମୁଦ୍ର, ଏପଟେ ଜନସମୁଦ୍ର, ଏବଂ ସେଇ ସମୁଦ୍ର ମଧ୍ୟ ଗର୍ଭ ଦେଇ ଗୋଟିଏ ପୋତ ସଦୃଶ, ଡଙ୍ଗା ସଦୃଶ, ନୌକା ସଦୃଶ ଏ ରଥମାନେ ଭାସମାନ ଅବସ୍ଥାରେ ଚାଲିଯିବେ। ଏବଂ ଆମେମାନେ ଦେଖିପାରୁଛନ୍ତି ତାଳଧ୍ୱଜ ରଥ, ଯେଉଁ ରଥର ଚକ ସଂଖ୍ୟା ହେଉଛନ୍ତି 14। ଇଏ 14 ସଂଖ୍ୟା ହେଉଛି ତଳେ 7 ଲୋକ, ଉପରେ 7 ଲୋକ, ତଳ ଅତଳ ବିତଳ ସୁତଳ ରସାତଳ ପାତାଳ ପର୍ଯ୍ୟନ୍ତ, ଉପରେ ଭୂ ଭୁବ ସ୍ୱ ଜନ ମହ ତପ ସତ୍ୟ ଲୋକ ପର୍ଯ୍ୟନ୍ତ। ଇଏ ସତେ ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ମାଲିକ, ଆଜି ତାଙ୍କର ସେଇ ରଥ ଆଜି ଗଡ଼ିବା ଆରମ୍ଭ ହେଇଛି।
ଏବଂ 16, 14, 12 ଏବଂ ଯାହାକୁ 42
42 ଫେରିଲେ 42, ଏ ଯେଉଁ 84 ଚକ, ଏ ତ ବଡ଼ ଭଲ କଥାଟି ଆପଣ ମନେ ପକେଇଲେ। ଜୀବ ମଣିଷ ଜନ୍ମ ଯେତେବେଳେ ପାଏ, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ହିଁ ଭଗବାନ ତାକୁ ମାନବ ଜନ୍ମ ଦିଅନ୍ତି ବୋଲି ଆମ ଶାସ୍ତ୍ରମାନଙ୍କରେ କଥିତ ଅଛି। ଖାଲି ସେତିକି ନୁହଁ, 84 ସାଙ୍ଗରେ ଆମର ବହୁତ ବଡ଼ ସମ୍ପର୍କ। ମଣିଷ ଶରୀରର ଉଚ୍ଚତା ମଧ୍ୟ ନିଜ ହାତରେ 84 ଆଙ୍ଗୁଳ, ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚତା ମଧ୍ୟ 84 ଇଞ୍ଚ, ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଗୁଣ୍ଡିଚା ଏବଂ ବାହୁଡ଼ା ଉଭୟ ଯାତ୍ରା ହେଉଛି 84 ଚକର ଯାତ୍ରା। ଅର୍ଥାତ୍ 84 ଲକ୍ଷ ଯୋନି ଭ୍ରମଣରୁ ଜୀବ ଜୀବନ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଦିବ୍ୟ ଯାତ୍ରା, ଯାହାକୁ କୁହାଯାଇଛନ୍ତି ଦୋଲେଚ ଦୋଲଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେଷୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ଏ ଆଷାଢ଼ ମାସରେ ରଥ ଉପରେ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ଏ କଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଏ ଯେଉଁ ତାଳଧ୍ୱଜ ରଥକୁ ଆପଣମାନେ ଦେଖୁଛନ୍ତି, କେବଳ ତାଳଧ୍ୱଜ ନୁହଁ, ୟାକୁ ହଳଧ୍ୱଜ, ଲଙ୍ଗଳଧ୍ୱଜ ଇତ୍ୟାଦି ମଧ୍ୟ କୁହାଯାଏ, ଯାହା ତାଳବନରେ ଦେବତାମାନେ ଦେଇଥିବାରୁ ଏ ରଥର ନାଁକୁ ତାଳଧ୍ୱଜ ବୋଲି ମଧ୍ୟ କେହି କେହି କୁହନ୍ତି। ଏବଂ ଏ ରଥ ନିର୍ମାଣର ନିର୍ମାଣକର୍ତ୍ତା ହେଉଛନ୍ତି ସ୍ୱୟଂ ମୟ। ଏବଂ ରଥାବରଣକୁ ଆପଣ ଦେଖୁଛନ୍ତି ନୀଳ ଏବଂ ଲୋହିତ। ଏ ରଥର ରକ୍ଷକ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ନୃସିଂହ। ଏବଂ ଏ ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥର ଉପର ଭାଗରେ ଯେଉଁ କେତନ ଉଡ଼ୁଛନ୍ତି, ସେ କେତନର ନାମ ହେଉଛନ୍ତି ଉନ୍ନନି ଏବଂ ସାରଥୀ ଭାବରେ ମାତଳି ଏ ରଥକୁ ଆଗେଇ ନେଉଛନ୍ତି। ଏବଂ ଏ ଯେଉଁ ଦଉଡ଼ିକୁ ଭକ୍ତମାନେ ଟାଣୁଛନ୍ତି, ଏ ଦଉଡ଼ିର ନାମ ହେଉଛି ବାସୁକୀ ଏବଂ ଏ ଅଶ୍ୱମାନେ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏଇଭଳି ଭାବରେ ଏ ଯେଉଁ ତାଳଧ୍ୱଜ ରଥ ଶୋଭାୟମାନ ହେଇଛନ୍ତି, ଭକ୍ତମାନଙ୍କର ଆଗ୍ରହ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ କେମିତି ପରିବାରବାଦ ଭିତରେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଅବଲୋକନ କରେଇଛନ୍ତି। କହିଲେ ସିଏ ହେଉଛନ୍ତି ମୋର ବଡ଼ ଭାଇ, ସିଏ ମୋର ଜ୍ୟେଷ୍ଠ ଭାଇ, ତେଣୁ ସେ ଆଗରେ ଯିବେ, କାରଣ ସେ ଘରର ମୁରବୀ, ତେଣୁ ସେ ଆଗରେ ଯିବେ। ମୋ ସାନ ଭଉଣୀ ତାଙ୍କ ପଛରେ ଯିବ ଏବଂ ମୁଁ ହେଉଛି ସଭା ସାନ, ଭଉଣୀର ସୁରକ୍ଷା କରିବି, ବଡ଼ ଭାଇଙ୍କୁ ସମ୍ମାନ ଦେବି। ଏବଂ ଇଏ ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଚାର, ଅର୍ଥାତ୍ ମହାପ୍ରଭୁ କେବଳ ମାନବବାଦ ନୁହଁ, ଆପଣ ଦେଖିବେ ଯଥା ଦେହେ ତଥା ଦେବେ ନ୍ୟାୟରେ ଆମେ ଘରେ ଯେମିତି ବିଚାର ଆଚାର ଚାଲିଚଳନ, ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇଭଳି ନୀତି ସମ୍ପାଦିତ ହୁଏ। ଏବଂ ମହାପ୍ରଭୁ ବଡ଼ ଠାକୁର ଆଜି ତାଳଧ୍ୱଜ ରଥରେ ବିଦ୍ୟମାନ, ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ପୂର୍ବକ ସବୁଠାରୁ ଯେଉଁ କଥା ସାର୍ କହୁଥିଲେ ଟିକେ ପୂର୍ବରୁ, ରଥଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ଥାଏ ରଥ ଟଣା, ଯାହାକୁ ଲୋକ ଅପେକ୍ଷା କରି ରହିଥାନ୍ତି। ବହୁତ ଲୋକ ଏମିତି ବି ଥାନ୍ତି ଯେ 3ଟା ପରେ ରଥ ଟଣା ହେବ, ଆମେ ରଥ ଟଣା ବେଳେ ଯାଇ ପହଞ୍ଚିବା। ଏଇ ଯେଉଁ ସବୁଠାରୁ ଯାହା ବଡ଼ ଆକର୍ଷଣ ଲୋକଙ୍କ ଭିତରେ, ଅର୍ଥାତ ରଥ ଟାଣିବା। ମୋର ମନରେ ତ ବେଳେବେଳେ ଆସେ, ଯିଏ ଜଗତକୁ ଟାଣିଲା ବାଲା ଆଜି ତାଙ୍କ ରଥକୁ ଟିକେ ଟାଣି ଦେଇ ଯିବ, ଭାବୁଛି ମୁଁ ଟିକେ ଧନ୍ୟ ହେଇଯିବି। କାରଣ ପ୍ରଭୁ, ମୁଁ ପ୍ରକୃତରେ ଆପଣଙ୍କୁ ଟାଣି ପାରିବିନି, ଆପଣଙ୍କର ଯେଉଁ କୃପା ଅଛି ମୋ ଉପରେ, ସେଇ କାରଣ ସ୍ୱରୂପ ଆପଣଙ୍କ ରଥ ଦଉଡ଼ି ମୁଁ ଟିକେ ଛୁଇଁଦେବି। ବହୁତ ଲୋକଙ୍କର ଇଏ ବି ଅନୁଭବ, ପ୍ରକୃତରେ ରଥ କେହି ଟାଣନ୍ତିନି, ସିଏ ରଥ ଦଉଡ଼ିକି ଧରିଦେଲେ ସିଏ ମନକୁ ମନ ଉପରେ ଉପରେ ଚାଲିଯାଆନ୍ତି, ତଳେ ପାଦ ଲାଗେନି। ଅର୍ଥାତ୍ ଇଏ ମହାପ୍ରଭୁ ସ୍ୱୟଂ ନିଜେ ଯାଆନ୍ତି, କିନ୍ତୁ ମହାପ୍ରଭୁ ଭକ୍ତକୁ ଶ୍ରେୟ ଦେବା ପାଇଁ ମୋ ଭକ୍ତମାନେ ମୋତେ ଟାଣି ଟାଣି ନେଲେ, ଏ ପ୍ରକାରର ଏକ ଭାବନାକୁ ପରିପୃଷ୍ଟ କରିବା ପାଇଁ ଏ ରଥ ଟଣାରେ ଭକ୍ତମାନେ ସାମିଲ ହେବେ। ଆମେ ଦେଖୁଛନ୍ତି ପ୍ରଶାସନିକ ବ୍ୟବସ୍ଥା
ମାନେ ନିଜକୁ ଭକ୍ତଙ୍କ ପାଖରେ ସିଏ ଆଜି ସମର୍ପିତ କରିଦେଇଛନ୍ତି ଯେ ମୁଁ ଭକ୍ତ ହାତରେ ଟଣା ହେବି, ମୁଁ ଭକ୍ତ ହାତରେ ରଥ ଉପରକୁ ଯିବି।
ସେ କଥା ଭାଗବତ କହିଛନ୍ତି ଯେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଅର୍ଥାତ୍ ମୋର ଶରୀର ନାହିଁ। ଯେଉଁ କଥା ଆପଣ କହୁଥିଲେ, ସନ୍ଥ କବି ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ସେ କଥା ମଧ୍ୟ ଠାକୁର ଅଭିରାମ ପରମହଂସ କହିଛନ୍ତି। କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଜାଜୁଲ୍ୟ ଜ୍ୟୋତି ରୂପରେ ରହିଥାଏ ସେ। ଅର୍ଥାତ୍ ଜ୍ୟୋତି ସ୍ୱରୂପ ସବୁଠାରେ ବିଦ୍ୟମାନ ଯିଏ, ସିଏ ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ ଘଣ୍ଟବାଦନ, ସିଏ ଯେଉଁ ସ୍ୱତନ୍ତ୍ର ନିଆରା ଘଣ୍ଟବାଦନ ରଥରେ, ଯେଉଁଥିରେ ତାଳ ଲୟ ମାନ ପୂର୍ବକ ମହାପ୍ରଭୁଙ୍କ ସ୍ୱରୂପ ସମ୍ମିଳିତ ହେଇକିରି ମହାପ୍ରଭୁଙ୍କ ପାଖରେ ବାଦ୍ୟକୁ ସମର୍ପିତ,
ତାଳ ଲୟ ଛନ୍ଦ ଏବଂ ଯାହାକୁ ସୂକ୍ଷ୍ମ ଭାବରେ କୁହାଯାଇଛି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିଂ ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଶରୀର ରଥ, ଆତ୍ମା ରଥି, ମନ ଘୋଟକ। ତାକୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ, ସ୍ଥୂଳ ଦୃଷ୍ଟିରେ ଦେଖିଲେ ଆମେ ମହାପ୍ରଭୁଙ୍କର ମନୁଷ୍ୟର ଦେହ ମଧ୍ୟ ଏକ ରଥ ସଦୃଶ, ଯାହାର ଆତ୍ମା ହେଉଛି ରଥୀ ବା ସାରଥୀ ଏବଂ ମନ ହେଉଛି ତାର ଘୋଡ଼ା। ଘୋଟକ ଭାବରେ ସେ ତାକୁ ଇଆଡ଼େ ସିଆଡ଼େ ଟାଣି ନେଏ। ଆତ୍ମା ତେଣୁ ଯେତେ ବିବେକ ଦ୍ୱାରା ପ୍ରଜ୍ୱଳିତ ହେବ, ସେ ଠିକ୍ ଭାବରେ ଗତିଶୀଳ ରହିବ, ଶରୀରର ରଥ ସେଇଭଳି ଭାବରେ ପରିଚାଳିତ ହେବ। ଏବେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ ଅଶ୍ୱମାନେ ଯୋଚା ହେଉଛନ୍ତି। ତାଙ୍କର ମଧ୍ୟ ପରିକ୍ରମା ଆରମ୍ଭ ହେଉଛି। ଦେବୀ ସୁଭଦ୍ରାଙ୍କ ରଥ ଚାଲିଲା ପରେ ଏଇଭଳି ଗୋଟିଏ ଅବସ୍ଥାରେ ଯେତେବେଳେ ତିନି ରଥ କ୍ରମଶଃ ଆଗକୁ ଆଗକୁ ବଢ଼ିବେ, ଆମେ ନେଉଛୁ ଛୋଟିଆ ବିରତି, ଶୀଘ୍ର ଫେରୁଛୁ।